ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 16 ନମ୍ବର ୱାର୍ଡ ଚାରିଘରିଆ ଗ୍ରାମର ଇନ୍ଦ୍ରମଣି ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ଚୌଦ୍ୱାରରେ ଚର୍ଚ୍ଚା। ଭିନ୍ନକ୍ଷମ ଶିବିରରେ ଇନ୍ଦ୍ରମଣିଙ୍କ ମୃତ୍ୟୁକୁ ନେଇ ସ୍ତ୍ରୀ ଉର୍ମିଳା ପୃଷ୍ଟି ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କୁ ନ୍ୟାୟ ପାଇଁ ଲିଖିତ ଅଭିଯୋଗ ଜଣାଇଲେ। ସୋମବାର ଟାଙ୍ଗୀ ବିଦ୍ୟାପୀଠ ପରିସରରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ତରଫରୁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ଟାଙ୍ଗୀ ଅଞ୍ଚଳରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ସେମାନଙ୍କର ପୁନଃ ପଞ୍ଜୀକୃତ କରିବାକୁ ଆସିଥିଲେ। ଉକ୍ତ ଶିବିରକୁ ଚାରିଘରିଆ ଗ୍ରାମର ଉର୍ମିଳା ପୃଷ୍ଟି ଓ ତାଙ୍କ ପୁଅ ପ୍ରୀତିରଞ୍ଜନ ପୃଷ୍ଟି ଦିବ୍ୟାଙ୍ଗ ବାପାଙ୍କୁ ନେଇ ଆସିଥିଲେ। ତେବେ ସ୍ତ୍ରୀ ଉର୍ମିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ସ୍ୱାମୀ ଭିନ୍ନକ୍ଷମ ଥିଲେ ଓ ଆଗରୁ ସରକାରଙ୍କ ପକ୍ଷରୁ ଭତ୍ତା ପାଉଥିଲେ। ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ଶିବିରରେ ପହଞ୍ଚି ନମ୍ବର କରି ଅପେକ୍ଷା କରିଥିଲେ। ଉକ୍ତ ଶିବିରରେ ପ୍ରବଳ ଭିଡ଼, ପ୍ରଶାସନର ଅବ୍ୟବସ୍ଥା ଯଥା ଡାକ୍ତରମାନେ ପ୍ରାୟ 2 ଘଣ୍ଟା ଡେରିରେ ପହଞ୍ଚିବା, ବସିବା ପାଇଁ ସ୍ଥାନ ନଥିବା, ପିଇବା ପାଇଁ ପାଣି ନଥିବା, ରୋଗୀଙ୍କ ପାଇଁ ହ୍ୱିଲ୍ ଚେୟାର ଅଭାବ ସହ ଶିବିରରେ ଶୃଙ୍ଖଳା ନଥିବାରୁ ମୋର ସ୍ୱାମୀ ଇନ୍ଦ୍ରମଣି ପୃଷ୍ଟିଙ୍କ ସେଇଠାରେ ଜୀବନ ଚାଲିଯାଇଥିଲା। ଏଭଳି ଅବ୍ୟବସ୍ଥା ପାଇଁ ଠେଲାପେଲା ମଧ୍ୟରେ ତାଙ୍କ ସ୍ୱାମୀ ଇନ୍ଦ୍ରମଣି ପୃଷ୍ଟି ଅଣନିଶ୍ୱାସୀ ହୋଇଯାଇଥିଲେ। ଅଧିକ କଷ୍ଟ ହେବାରୁ ଉପସ୍ଥିତ ଡାକ୍ତର ଓ କର୍ମକର୍ତ୍ତାଙ୍କୁ ଯେତେ ନିବେଦନ କଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ସେଇଠାରେ ସ୍ୱାମୀଙ୍କ ଜୀବନ ଚାଲିଯାଇଥିଲା। ବହୁ ସମୟ ପରେ ଆମ୍ବୁଲାନ୍ସରେ ନିକଟସ୍ଥ ପଦ୍ମିନୀ କେୟାରକୁ ମୋର ସ୍ୱାମୀଙ୍କୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କ ସ୍ୱାମୀଙ୍କ ବହୁ ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ଘୋଷଣା କରିଥିଲେ। ଏନେଇ ଉର୍ମିଳା ବୁଧବାର ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା ଜିଲ୍ଲାପାଳ, କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, କଟକ ବିଧାୟକ, ଟାଙ୍ଗୀ ସାଲେପୁର ବିଧାୟକ ଦ୍ୱାରା କଟକକୁ ମଧ୍ୟ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା ମାଗିଛନ୍ତି। ଏନେଇ ବିଡିଓ ସୌମ୍ୟ ବିଶ୍ୱାଳ ଘଟଣାର ତୁରନ୍ତ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ଚୁଆଲି ମଣ୍ଡେ ଦିନ ଆମର ଏଠି ଗୋଟେ କ୍ୟାମ୍ପ ହେଉଥିଲା, ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିର ବୋଲି ହେଉଥିଲା। ବାପାଙ୍କର ଫାଷ୍ଟରୁ ଡିଜାବିଲିଟି ଥିଲା, 75% ଡିଜାବିଲିଟି ଥିଲା। ତ ଆମେ ମ୍ୟୁନିସିପାଲିଟିରୁ ଆମକୁ ଖବର ମିଳିଥିଲା ଯେ ଆପଣ ଯାଇକି ସେଟାକୁ ରିନ୍ୟୁଆଲ୍ କରନ୍ତୁ, 80% ହେଲେ ଅବିକା ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅନୁସାରେ 3500 ତାଙ୍କର ଯେଉଁ ଭତ୍ତାଟା ମିଳେ, ସେଇଟା ମିଳିବ ବୋଲି। ତ ମୁଁ ସେଇ ଅନୁସାରେ ଆସିକି ବାପାଙ୍କୁ, ମୋ ମା ଆଉ ବାପା ଦୁଇ ଜଣଙ୍କୁ ନେଇକି ମୋ ସାଙ୍ଗରେ ଆସିଥିଲି ଏଠିକି। ତ ଆସିଲା ବେଳେ ସେ ଭଲ ଥିଲେ, ଯେମିତି ଜେନେରାଲି ଆମେ ଗାଡ଼ି କରିକି ଆଣିଥିଲୁ, ତାଙ୍କୁ ଆମେ ବସେଇଥିଲୁ। କିନ୍ତୁ ଧୀରେ ଧୀରେ ଆମେ ଦେଖିଲୁ କ'ଣ, ସେ ଆମେ ଯେତେବେଳେ 8:30 ବେଳେ ପହଞ୍ଚିଲୁ, ସେତେବେଳେ ଖାଲି ପଞ୍ଜୀକରଣ ଚାଲିଥିଲା। କିନ୍ତୁ ଡକ୍ଟର ଯେଉଁମାନେ ଅନ୍ ଟାଇମ୍ରେ ଆସିବା କଥା, ସେମାନେ ପାଖାପାଖି 11ଟା ପାଖାପାଖି, ନ୍ୟୁରୋ ଡକ୍ଟର ଯିଏ ଆସିଥିଲେ, ସେ 11ଟା 11:30 ପାଖାପାଖି ହେଇଯାଇଥିଲା। ସେତେବେଳେ ଭିଡ଼ ଆଉ ଏମାନଙ୍କ କଣ୍ଟ୍ରୋଲରେ ନଥିଲା, ବ୍ୟାଣ୍ଡ ହେଇଯାଇଥିଲା ତାଙ୍କ। ତେଣୁକରି ସେ ଭିଡ଼ ଦ୍ୱାରା କ'ଣ ହେଉଥିଲା, ବହୁତ ଲୋକ ପେଲା ଠେଲା ବି ଚାଲିଥିଲା। ତ ସେଥିରେ ବି ଆମେ ସାହସ କଲୁନି ବାପାଙ୍କୁ ନେଇ ଭିତରେ ପଶିବା ପାଇଁ, ଯେହେତୁ ସେ ଠିକ୍ସେ ଚାଲି ବୁଲି ପାରୁନଥିଲେ। ତ ମୁଁ ତାଙ୍କୁ ଗୋଟେ ଜାଗାରେ ବସେଇକି ମୁଁ ନିଜେ ଯାଇକି ସେଠି ଲାଇନ୍ରେ ଠିଆ ହେଇଥିଲି। ତ ସେଠି ଭିଡ଼ ଏତେ ଅନକଣ୍ଟ୍ରୋଲ ହେଲା, ମୁଁ ସେ ଜାଗାରେ ବି ଆଉ ମୋ ରହିବାଟା ବି ସମ୍ଭବ ହେଇପାରିଲାନି। ତ ମୁଁ ସେଠୁ ବାହାରେ ଯାଇକି ସେପଟେ ଆଉ ଗୋଟେ କାଉଣ୍ଟରରେ ମୁଁ ରିକ୍ୱେଷ୍ଟ କଲି ଯେ ବାପା ଚାଲି ପାରୁନାହାନ୍ତି, ତାଙ୍କୁ ଆଟଲିଷ୍ଟ ଏଇ ବାଟରେ ଟିକେ ଛାଡ଼ିଦିଅ ଯେ ଯାଆନ୍ତୁ ଟିକେ। ସେ ଜାଗାରେ ଟିକେ ଭିଡ଼ କମ୍ ଥିଲା। କିନ୍ତୁ ତା ଭିତରେ ଆମେ ଯେତେବେଳେ ବାପାଙ୍କୁ ତାପରେ ନେଇଗଲା ପରେ ସେ ଭିଡ଼ ଧୀରେ ଧୀରେ ବଢ଼ିଥିଲା, ତା ଭିତରୁ ବି ଭିଡ଼ କମିନଥିଲା। ତ ବହୁତ ରିକ୍ୱେଷ୍ଟ କଲି ସେ ଡକ୍ଟରଙ୍କୁ, ସାର୍, ଆକ୍ଚୁଆଲି ହ୍ୱିଲ୍ ଚେୟାର ଟିକେ ଆରେଞ୍ଜମେଣ୍ଟ କରନ୍ତୁ। ସେ ହ୍ୱିଲ୍ ଚେୟାର ବି ଇନସଫିସିଏଣ୍ଟ ଥିଲା। ସେ କହିଲେ ଏତେ ହ୍ୱିଲ୍ ଚେୟାର ନାହିଁ ଆମ ପାଖରେ, ତ ତାଙ୍କୁ ଆମେ କ୍ୟାରି କରିକି ଆଣିବାକୁ ପଡ଼ିବ। ଇଭେନ୍ ସେ ଡକ୍ଟର ବି ସେଠି କହୁଥିଲେ, ବିନା ଯିଏ ନ ଆସିବ ଆମେ ଦେଖିକି ବିନା ନ ଦେଖାରେ କରିପାରିବୁନି। ତ ବାଧ୍ୟ ହେଇକି ଆମେ ତାଙ୍କୁ, ମୋ ବୋଉ ଆଉ ମୁଁ, ଆମେ ଦୁଇ ଜଣ ତାଙ୍କୁ ନେଇକି ଯାଇଥିଲୁ। ତ ନେଇଗଲା ପରେ ସେଠୁ ଡକ୍ଟର ବି ସେଠି ବସିଲେନି, କହିଲେ ହଁ ହେଇଗଲା କହିକି ଆମକୁ ଛାଡ଼ିଦେଲେ। ତ ବାହାରକୁ ଟିକେ ଆସିବା ପରେ ବାପାଙ୍କୁ ଟିକେ ଅସୁସ୍ଥ ଲାଗିଲା। ଫାଷ୍ଟ ଆମେ ତାଙ୍କୁ ଟିକେ ବସେଇଲୁ। ସେତେବେଳେ ଭିଡ଼ରେ ସେ ଭିତରକୁ ଆଉ ବାହାରି ପାରୁନଥିଲେ। ତାପରେ କିଛି ଟାଇମ୍ ବସିଲା ପରେ ତାଙ୍କୁ ଟିକେ ପାଣି ପିଇବାକୁ ଦେଲୁ। ତାପରେ ଯେତେବେଳେ ସେ ବାହାରକୁ ଆସିଲେ, ପୁଣି କହିଲେ ନା, ମୋ ଛାତିରେ କିଛି ଯନ୍ତ୍ରଣା ଲାଗୁଛି। ତ ସେ ଇଏ ଲାଗିଲା ଯେ ରସ୍ ଥିଲା, ମୋତେ ସେଇ ଜିନିଷଟା ଲାଗିଲା ଯେ ରସ୍ ଅଛି, କାଳେ ପ୍ରେସ୍ ହେଇକି ଇଏ ହେଇଥିବ। ସକାଳୁ ସେ ବହୁତ ଭଲ ଥିଲେ, ଯେମିତି ଆଜ୍ ୟୁଜୁଆଲ୍ ଚାଲବୁଲ କରୁଥିଲେ, ସବୁ କରୁଥିଲେ, ଖାଇବା ପିଇବା ସବୁ ବି ନ୍ୟାଚୁରାଲ୍ ଥିଲା। ତାଙ୍କୁ କୌଣସି ପ୍ରକାର ମାନେ ସେମିତି ସେଇଦିନର ସିମ୍ପଟମ୍ସ କିଛି ନଥିଲା। ତ ଏଇ ଭିଡ଼ ପ୍ଲସ୍ ଏ ଯେଉଁ ଗୁଳୁଗୁଳି ଯେ ଟାଇପ୍ର ଯେମିତି ବି ଥିଲା, ତ ବାହାରକୁ ଆଇଲା ପରେ ଯେତେବେଳେ ଚେଷ୍ଟ ପେନ୍ କହିଲେ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ପାହାଚ ଭଳିଆ ଥିଲା, ଆମେ ତାଙ୍କୁ ବସେଇଦେଲୁ। ସେ ବସେଇଲା ବେଳେ ହିଁ ତାଙ୍କର ସେଇଠି କାର୍ଡ଼ିଆକ୍ ଆରେଷ୍ଟ ହେଲା। ତ ମୁଁ ସେଇ ଟାଇମ୍ରେ ବି ଜାଣିପାରିଲି ଯେ ତାଙ୍କୁ କାର୍ଡ଼ିଓଲୋଜି କିଛି ପ୍ରୋବ୍ଲେମ୍ ଏକା ସାଙ୍ଗେ ସାଙ୍ଗେ ଆଟାକ୍ କରୁଛି ବୋଲି। ନାଇଁ, ମୁଁ ସେଠି ସାଉଟ୍ କରିଛି। ସେଠି ପ୍ରେଜେଣ୍ଟ ଏସ୍ଆଇ, ଏଏସ୍ଆଇ ଜଣେ ଥିଲେ, ସାୟଦ ସେ ଟଲ୍ ହେଇକି ଜଣେ, ଆଉ କିଏ ପ୍ରଶାସନ ଆଉ କିଏ ଥିଲେ ମୁଁ ତ ସେତେବେଳେ ଆଉ ଦେଖିପାରିଲିନି। ବହୁତ ଲୋକ ବି ଥିଲେ, ବଟ୍ ସେଠି ମାନେ ଭିଡ଼ିଓ କରୁଥିଲେ, କିନ୍ତୁ ବଟ୍ ସେଠି କେହି ଆସିକି ଆଟେମ୍ପ୍ଟ ନେଉନଥିଲେ ଯେ ଏଠି ଫାଷ୍ଟ ଏଡ୍ ଅଛି। କିନ୍ତୁ ସେଠି କିଛି କୌଣସି ପ୍ରକାର ଡିମାର୍କେସନ ବ୍ୟବସ୍ଥା ବି ନଥିଲା, ଯେଉଁଥିରୁ ଆମେ ଜାଣିପାରିବୁ ଯେ ଏଠି ଫାଷ୍ଟ ଏଡ୍ ସେଣ୍ଟର ଅଛି, ଏଠି ଡ୍ରିଙ୍କିଂ ୱାଟର ଅଛି କି କୌଣସି ପ୍ରକାର ଏତେ ନଥିଲା ଯେ ନ୍ୟାଚୁରାଲ ଜଣେ କାହାକୁ ପ୍ରୋବ୍ଲେମ୍ ହେଲେ କି କିଏ ମେଡ଼ିକାଲ ଇଏ ଏମର୍ଜେନ୍ସି ହେଲେ ସେ କ'ଣ ଫାଷ୍ଟ ପାଣି ଖୋଜିବ, ଦେନ୍ ଖୋଜିବ କୋଉଠି ଡକ୍ଟର ଅଛନ୍ତି। ବଟ୍ ସେଇ ଜିନିଷର ଡିମାର୍କେସନ ଅଭାବ ଯୋଗୁଁ ମୁଁ ବି ଜାଣିପାରିଲିନି ସେଠି କ'ଣ ଅଛି କ'ଣ ନାହିଁ। ମୁଁ ସେଠୁ ସାଉଟ୍ କରିକି ଯେତେବେଳେ ଡାକିଲି, ସେଠୁ ସେ ଡକ୍ଟର ଆସିବା ପାଇଁ, ଆମେ ଜାଣିଛେ ଯୋଉ କାହାକୁ ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଲେ ତାକୁ ପ୍ରିଲିମିନାରୀ ଆମେ ଫାଷ୍ଟ ଏଡ୍ ଦେବା ମାନେ ଆକୁ ତାକୁ ସିପିଆର ଦିଆଯାଏ।
ତ ସେ CPR availability, ସେ ଯେଉଁ ଫାଷ୍ଟ ଏଡ୍ ଡକ୍ଟର ବି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।